ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ମୁଖ୍ୟ ସମ୍ବାଦ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ୍ ସିନ୍ଦୁର ଉପରେ ଲୋକସଭାରେ ଜାରି ରହିଛି ସ୍ୱତନ୍ତ୍ର ଆଲୋଚନା। ପିଏମ୍ ପୋଷଣ ଯୋଜନା ଅଧୀନରେ ଦେଶର 11 କୋଟି ପିଲାଙ୍କୁ ପ୍ରଦାନ କରାଯାଉଛି ପୁଷ୍ଟିକର ଖାଦ୍ୟ। ବିହାର ସ୍ୱତନ୍ତ୍ର ସଂଶୋଧିତ ଚିଠା ଭୋଟର ତାଲିକା ପ୍ରକାଶନ ଉପରେ ରହିତାଦେଶ ଆବେଦନକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। କାମ୍ବୋଡିଆ ଏବଂ ଥାଇଲାଣ୍ଡ ମଧ୍ୟରେ ମାଲେସିଆଠାରେ ଅନୁଷ୍ଠିତ ହେଉଛି ଶାନ୍ତି ଆଲୋଚନା। ଏବଂ ଫିଡେ ମହିଳା ବିଶ୍ୱକପ୍ ଚାମ୍ପିୟନସିପ୍ ଟାଇଟଲ୍ ହାସଲ କଲେ ଦିବ୍ୟା ଦେଶମୁଖ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ୍ ସିନ୍ଦୁର ଉପରେ ଲୋକସଭାରେ ସ୍ୱତନ୍ତ୍ର ଆଲୋଚନା ଜାରି ରହିଛି। ସଦନରେ ଏ ସମ୍ପର୍କିତ ଆଲୋଚନାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆରମ୍ଭ କରିଥିଲେ। ଏ ସମ୍ପର୍କରେ ଏକ ରିପୋର୍ଟ।
ଲୋକସଭାରେ ଅପରେସନ୍ ସିନ୍ଦୁର ଉପରେ ସ୍ୱତନ୍ତ୍ର ଆଲୋଚନା ଆରମ୍ଭ କରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏହା କେବଳ ଏକ ସାମରିକ କାର୍ଯ୍ୟାନୁଷ୍ଠାନ ନୁହେଁ, ବରଂ ଭାରତର ସାର୍ବଭୌମତ୍ୱର ପରିଚୟ ପ୍ରଦାନ କରିଛି। ନାଗରିକଙ୍କ ପ୍ରତି ସରକାରଙ୍କ ଦାୟିତ୍ୱ ଏବଂ ଆତଙ୍କବାଦ ବିରୋଧରେ ଶୂନ୍ୟ ସହନଶୀଳତା ନୀତିର ଏହା ଏକ ପ୍ରଭାବଶାଳୀ ଏବଂ ନିର୍ଣ୍ଣାୟକ ପ୍ରଦର୍ଶନ ଥିଲା। ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସରକାର ଗ୍ରହଣ କରିଥିବା ଅପରେସନ୍ ସିନ୍ଦୁର ପଦକ୍ଷେପ ଦ୍ୱାରା ଦେଶର ସଶସ୍ତ୍ର ବାହିନୀ ସୀମା ପାର 9ଟି ଆତଙ୍କବାଦୀ ଭିତ୍ତିଭୂମିକୁ ଧ୍ୱଂସ କରିଥିଲେ। ଏହା ଏକ ସୁବ୍ୟବସ୍ଥିତ ପଦକ୍ଷେପ ରହିଥିଲା। ଏଥିରେ 100ରୁ ଅଧିକ ଆତଙ୍କବାଦୀ, ସେମାନଙ୍କର ପ୍ରଶିକ୍ଷକ ଏବଂ ପରିଚାଳନାକାରୀ ନିହତ ହୋଇଥିଲେ। ଜୈଶ-ଇ ମହମ୍ମଦ, ଲସ୍କର ଏ ତୈବା ଏବଂ ହିଜିବୁଲ ମୁଜାହିଦ୍ଦିନ ଭଳି ଆତଙ୍କବାଦୀ ଗୋଷ୍ଠୀର ସଦସ୍ୟମାନେ ଏହି ଆକ୍ରମଣରେ ନିହତ ହୋଇଥିଲେ।
हमारे पास कई विकल्प थे, लेकिन हमने उस विकल्प को चुना जिसमें आतंकवादियों और उनके ठिकानों को अधिकतम नुकसान पहुंचे और जिसमें पाकिस्तान के आम नागरिक को कोई क्षति न होने पाए, इस बात की भी हम लोगों ने चिंता। हमारी सेनाओं द्वारा की गई वेल कोऑर्डिनेटेड स्ट्राइक्स ने 9 टेररिस्ट इंफ्रास्ट्रक्चर टारगेट्स को प्रिसीजन के साथ, सटीकता के साथ हिट किया।
ଭାରତୀୟ ସେନାର ଦୃଢ଼ ପଦକ୍ଷେପ ପାକିସ୍ତାନକୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲା ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଆତଙ୍କବାଦ ଏବଂ ଆଲୋଚନା ଏକାଠି ସମ୍ଭବ ନୁହେଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ସ୍ପଷ୍ଟୋକ୍ତି ଉପରେ ପ୍ରତିରକ୍ଷା ମନ୍ତ୍ରୀ ଆଲୋକପାତ କରିଥିଲେ। ଆଲୋଚନାରେ ଅଂଶଗ୍ରହଣ କରି ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର କହିଛନ୍ତି, କାଶ୍ମୀର ଉପତ୍ୟକାରେ ସାମ୍ପ୍ରଦାୟିକ ହିଂସାକାଣ୍ଡ ସୃଷ୍ଟି କରିବା ପହଲଗାମ ଆକ୍ରମଣର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆକ୍ରମଣ ପରେ ଭାରତ ସିନ୍ଧୁ ନଦୀ ଜଳବଣ୍ଟନ ଚୁକ୍ତିକୁ ରଦ୍ଦ କରିଥିଲା। ଏହି ଘଟଣାକୁ ମିଳିତ ଜାତିସଂଘର ନିରାପତ୍ତା ପରିଷଦ ନିନ୍ଦା କରିଥିବା ବେଳେ 193ଟି ଦେଶ ଅପରେସନ୍ ସିନ୍ଦୁରକୁ ସମର୍ଥନ କରିଥିଲେ। ସାରା ଦୁନିଆକୁ ପାକିସ୍ତାନର ଅସଲ ଚେହେରା ଦେଖାଇଛୁ ବୋଲି ଡକ୍ଟର ଜୟଶଙ୍କର କହିଛନ୍ତି। ଏହି ଆଲୋଚନା ଆଜି ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବା ନେଇ ସମୟସୀମା ଧାର୍ଯ୍ୟ ହୋଇଛି। ବିଭିନ୍ନ ପ୍ରସଙ୍ଗ ନେଇ ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଆଜି ଉଭୟ ସଦନକୁ ପ୍ରଥମେ ମଧ୍ୟାହ୍ନ 12ଟା ଏବଂ ପରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଆକାଶବାଣୀ କଟକ ସମ୍ବାଦ ବିଭାଗ ପାଇଁ ମୁଁ ସୁଭାଷ ଚନ୍ଦ୍ର ଶତପଥୀ।
ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅଧୀନରେ ଦେଶର ପ୍ରାୟ 11 କୋଟି ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଉଛି। ଲୋକସଭାରେ ଆଜି ଏ ସମ୍ପର୍କିତ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ କହିଛନ୍ତି, ଏହି ଯୋଜନା କେନ୍ଦ୍ର ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ସହଭାଗିତାରେ କାର୍ଯ୍ୟକାରୀ କରାଯାଉଛି। ବାଲ ବାଟିକା ଏବଂ ସରକାରୀ ବିଦ୍ୟାଳୟ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। ସମଗ୍ର ଦେଶର 10,35,000ରୁ ଅଧିକ ବିଦ୍ୟାଳୟର 11 କୋଟି ପିଲାଙ୍କୁ ଏହି ଯୋଜନା ଅଧୀନରେ ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଉଛି ବୋଲି ମନ୍ତ୍ରୀ ଶ୍ରୀ ଚୌଧୁରୀ କହିଛନ୍ତି। ଖାଦ୍ୟ ସାମଗ୍ରୀର ମୂଲ୍ୟ, ପରିବହନ ଖର୍ଚ୍ଚ, ପରିଚାଳନାଗତ ଖର୍ଚ୍ଚ ଆଦି କ୍ଷେତ୍ରରେ କେନ୍ଦ୍ର ସରକାର 100% ସହାୟତା ପ୍ରଦାନ କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ଗତ ଆର୍ଥିକ ବର୍ଷରେ ଭାରତୀୟ ଖାଦ୍ୟ ନିଗମ ମାଧ୍ୟମରେ କେନ୍ଦ୍ର ସରକାର ପ୍ରାୟ 9,000 କୋଟି ଟଙ୍କା ମୂଲ୍ୟର 26 ଲକ୍ଷ ଟନ୍ ଖାଦ୍ୟଶସ୍ୟ ଏହି ଯୋଜନା ଅଧୀନରେ ପ୍ରଦାନ କରିଛନ୍ତି ବୋଲି ମନ୍ତ୍ରୀ ଶ୍ରୀ ଚୌଧୁରୀ ଗୃହରେ ସୂଚନା ଦେଇଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ଆସନ୍ତା ପହିଲାରେ ବିହାର ସ୍ୱତନ୍ତ୍ର ସଂଶୋଧିତ ଚିଠା ଭୋଟର ତାଲିକା ପ୍ରକାଶନ ଉପରେ ରହିତାଦେଶ ଜାରି କରିବାକୁ ସୁପ୍ରିମକୋର୍ଟ ଅଗ୍ରାହ୍ୟ କରିଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗ୍ଚୀଙ୍କ ଖଣ୍ଡପୀଠରେ ଏହି ମାମଲାର ବିସ୍ତୃତ ଶୁଣାଣି ହୋଇପାରି ନାହିଁ। ମୁଖ୍ୟ ବିଚାରପତିଙ୍କ ସହ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଏକ ପ୍ରଶାସନିକ ବୈଠକ ଥିବାରୁ ଏହି ମାମଲାର ଆଜି ବିସ୍ତୃତ ଶୁଣାଣି ସମ୍ଭବପର ହୋଇନାହିଁ। ତେବେ ଏହାର ଯଥାଶୀଘ୍ର ଶୁଣାଣି କରାଯିବ ଏବଂ ଆସନ୍ତାକାଲି ସୁଦ୍ଧା ଏଥିପାଇଁ ଦିନଧାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରାଯିବ ବୋଲି ଖଣ୍ଡପୀଠ କହିଛନ୍ତି। ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ପକ୍ଷରୁ ଆଗତ ଏହି ମାମଲାରେ ଚିଠା ତାଲିକା ପ୍ରକାଶନ ବନ୍ଦ କରିବାକୁ କୋର୍ଟକୁ ପ୍ରାର୍ଥନା କରାଯାଇଥିଲା। ଭୂବିଜ୍ଞାନ ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ଆଜି ଭୂବିଜ୍ଞାନ ମନ୍ତ୍ରଣାଳୟ ଅଧୀନସ୍ଥ ବିଭିନ୍ନ ପ୍ରତିଷ୍ଠାନ ଦ୍ୱାରା ବିକଶିତ 14ଟି ପ୍ରମୁଖ ଉତ୍ପାଦ ଏବଂ ପଦକ୍ଷେପର ଶୁଭାରମ୍ଭ କରିଛନ୍ତି। ଭୂବିଜ୍ଞାନ ମନ୍ତ୍ରଣାଳୟର 19ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମନ୍ତ୍ରୀ ଡକ୍ଟର ସିଂ ବିଜ୍ଞାନ ଆଧାରିତ ନାଗରିକ ସେବା ପ୍ରଦାନ ଦିଗରେ ବ୍ୟାପକ ସଚେତନତା ସୃଷ୍ଟି ପାଇଁ ଆହ୍ୱାନ ଦେଇଛନ୍ତି। ବିଜ୍ଞାନ ଏବଂ ନବସୃଜନ ପରିବେଶଗତ ସ୍ଥାୟିତ୍ୱ ଏବଂ ଭାରତର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଗତ ଦଶନ୍ଧିରେ ଏ କ୍ଷେତ୍ରରେ ହୋଇଥିବା ପରିବର୍ତ୍ତନଗୁଡ଼ିକ ଉପରେ ଆଲୋକପାତ କରି ମନ୍ତ୍ରୀ ଡକ୍ଟର ସିଂ କହିଛନ୍ତି, ଦେଶର ସାଧାରଣ ନାଗରିକ ମୋବାଇଲ୍ ମାଧ୍ୟମରେ ପାଣିପାଗ ସତର୍କ ସୂଚନା, ଘୂର୍ଣ୍ଣିବାତ୍ୟା ଚେତାବନୀ, ବାୟୁ ଗୁଣବତ୍ତା ଆଦି ସମ୍ପର୍କରେ ସୂଚନା ପାଇପାରୁଛନ୍ତି। ଦେଶର 7 ଲକ୍ଷରୁ ଅଧିକ ଚାଷୀ ମେଘଦୂତ ଆପ୍ରେ ପଞ୍ଜୀକୃତ ହୋଇଛନ୍ତି। କୃଷି ଏବଂ ମତ୍ସ୍ୟଚାଷ ଭଳି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ସହଯୋଗ ପ୍ରଦାନ ଲକ୍ଷ୍ୟ ନେଇ ଭୂବିଜ୍ଞାନ ମନ୍ତ୍ରଣାଳୟ ତରଫରୁ ଗ୍ରହଣ କରାଯାଇଥିବା ପଦକ୍ଷେପଗୁଡ଼ିକ ଉପରେ ମନ୍ତ୍ରୀ ଡକ୍ଟର ସିଂ ଆଲୋକପାତ କରିଛନ୍ତି। କାମ୍ବୋଡିଆ ଏବଂ ଥାଇଲାଣ୍ଡ ମଧ୍ୟରେ ମାଲେସିଆଠାରେ ଶାନ୍ତି ଆଲୋଚନା ଅନୁଷ୍ଠିତ ହୋଇଛି। ଉଭୟ ଦେଶ ମଧ୍ୟରେ ସଂଘର୍ଷକୁ ଶେଷ କରିବା ଲକ୍ଷ୍ୟ ନେଇ ମାଲେସିଆର ପ୍ରଧାନମନ୍ତ୍ରୀ ଅନୱାର ଇବ୍ରାହିମ୍ଙ୍କ ସରକାରୀ ବାସଭବନରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ଶ୍ରୀ ଇବ୍ରାହିମ୍ ଏସିଆନ୍ର ଆଞ୍ଚଳିକ ଅଧ୍ୟକ୍ଷ ଭାବରେ ଏହି ବୈଠକର ଆୟୋଜନ କରିଛନ୍ତି। ଥାଇଲାଣ୍ଡ ଏବଂ କାମ୍ବୋଡିଆ ମଧ୍ୟରେ 817 କିଲୋମିଟର ସୀମା ବିବାଦ ନେଇ ସଂଘର୍ଷ ଆରମ୍ଭ ହୋଇଥିଲା। ସ୍କଟଲାଣ୍ଡଠାରେ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଗତ ରାତିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଥିଲେ, ସଂଘର୍ଷ ବନ୍ଦ କରିବା ନେଇ ଉଭୟ ଦେଶକୁ ଚେତାବନୀ ଦିଆଯାଇଛି। ଯଦି ସଂଘର୍ଷ ଜାରି ରହେ, ତେବେ ୱାଶିଂଟନ୍ ସହିତ ଭବିଷ୍ୟତର ବାଣିଜ୍ୟ ଚୁକ୍ତିନାମାକୁ ସ୍ଥଗିତ ରଖାଯିବ ବୋଲି ଶ୍ରୀ ଟ୍ରମ୍ପ କହିଛନ୍ତି। ଆକାଶବାଣୀର ଦ୍ୱିଭାଷିକ ଫୋନ୍ ଇନ୍ କାର୍ଯ୍ୟକ୍ରମ ପବ୍ଲିକ୍ ସ୍ପିକ୍ରେ ଆଜି ରାତି 9:30ରେ ପ୍ରସାରଣ କରାଯିବ। ଆଜିର ବିଷୟବସ୍ତୁ ରହିଛି ହେପାଟାଇଟିସ୍ ରୋଗର ନିରାକରଣ ଏବଂ ଚିକିତ୍ସା। ଆଇଏଲ୍ବିଏସ୍ ହସ୍ପିଟାଲର ହେପାଟୋଲୋଜି ବିଭାଗର ଆସୋସିଏଟ୍ ପ୍ରଫେସର ଡାକ୍ତର ବିଶାଲ ଅରୋରା ଆଲୋଚନାରେ ଅଂଶଗ୍ରହଣ କରିବେ। କାର୍ଯ୍ୟକ୍ରମ ସମୟରେ ଶ୍ରୋତାମାନେ ସେମାନଙ୍କର ପ୍ରଶ୍ନ ପଚାରିପାରିବେ। ଏଥିପାଇଁ ସେମାନଙ୍କୁ 01123717117 ଏବଂ 01123314444 ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ। ଏହା ବ୍ୟତୀତ ଶ୍ରୋତାମାନେ 9289094044 ନମ୍ବରକୁ ହ୍ୱାଟ୍ସଆପ୍ ଏବଂ ସାମାଜିକ ଗଣମାଧ୍ୟମ ଏକ୍ସରେ #AskAIR ମାଧ୍ୟମରେ ପ୍ରଶ୍ନ ପଚାରିପାରିବେ। ଗତ 5 ବର୍ଷ ମଧ୍ୟରେ ଦେଶରେ ମୋଟ 81ଟି ହାତୀଙ୍କର ମୃତ୍ୟୁ ହୋଇଛି ବୋଲି ପରିବେଶ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ କହିଛନ୍ତି। ଲୋକସଭାରେ ଆଜି ଏକ ଲିଖିତ ଉତ୍ତରରେ ସେ କହିଛନ୍ତି, ହାତୀ ମୃତ୍ୟୁକୁ ରୋକିବା ପାଇଁ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ ଏବଂ ରେଳ ମନ୍ତ୍ରଣାଳୟର ସମନ୍ୱୟରେ ଆନ୍ତଃ ମନ୍ତ୍ରଣାଳୟ ବୈଠକ ଅନୁଷ୍ଠିତ ହୋଇଛି। ହାତୀ ମୃତ୍ୟୁକୁ ପ୍ରତିହତ କରିବା ଲକ୍ଷ୍ୟ ନେଇ କେତେକ ପାଇଲଟ୍ ପ୍ରକଳ୍ପ ମଧ୍ୟ ଦେଶର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ଷମ କରାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଭାରତର ଦିବ୍ୟା ଦେଶମୁଖ ଫିଡେ ମହିଳା ବିଶ୍ୱକପ୍ ଚେସ୍ ଚାମ୍ପିୟନସିପ୍ ଟାଇଟଲ୍ ହାସଲ କରିଛନ୍ତି। ଜର୍ଜିଆର ବାଟୁମିଠାରେ ଅନୁଷ୍ଠିତ ତିନି ପର୍ଯ୍ୟାୟ ବିଶିଷ୍ଟ ଫାଇନାଲ୍ ମ୍ୟାଚ୍ରେ ଟାଇବ୍ରେକର ମାଧ୍ୟମରେ ଦିବ୍ୟା ଦେଶମୁଖ ଭାରତର କୋନେରୁ ହମ୍ପିଙ୍କୁ ପରାସ୍ତ କରିଛନ୍ତି। ପ୍ରଥମ ଦୁଇଟି ଫାଇନାଲ୍ ମ୍ୟାଚ୍ ଅମୀମାଂସିତ ଭାବେ ଶେଷ ରହିବା ସହ ପ୍ରଥମ ଟାଇବ୍ରେକ୍ ପ୍ରତିଯୋଗିତା ମଧ୍ୟ ଡ୍ର ରହିଥିଲା। ଟାଇବ୍ରେକରର ଦ୍ୱିତୀୟ ରାପିଡ୍ ଖେଳରେ ଦିବ୍ୟା ଦେଶମୁଖ ବିଜୟୀ ହୋଇଥିଲେ। ଏହି ସଫଳତା ସହିତ ଦିବ୍ୟା ଭାରତର ଚତୁର୍ଥ ମହିଳା ଗ୍ରାଣ୍ଡମାଷ୍ଟର ମାନ୍ୟତା ପାଇଛନ୍ତି। ପୂର୍ବରୁ କୋନେରୁ ହମ୍ପି, ଦ୍ରୋଣାବଲ୍ଲୀ ହାରିକା ଏବଂ ଆର୍ ବୈଶାଳୀ ମହିଳା ଗ୍ରାଣ୍ଡମାଷ୍ଟର ମାନ୍ୟତା ପାଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ବିଶ୍ୱକପ୍ ପ୍ରତିଯୋଗିତାରେ ଚାମ୍ପିୟନ୍ ଏବଂ ରନର୍ସ ଅପ୍ ହୋଇଥିବାରୁ ଦିବ୍ୟା ଦେଶମୁଖ ଓ କୋନେରୁ ହମ୍ପିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସାମାଜିକ ଗଣମାଧ୍ୟମ ପୋଷ୍ଟରେ ରାଷ୍ଟ୍ରପତି କହିଛନ୍ତି, ମାତ୍ର 19 ବର୍ଷ ବୟସରେ ଏହି ଟାଇଟଲ୍ ହାସଲ କରି ଦିବ୍ୟା ଦେଶର ପ୍ରଥମ ମହିଳା ଖେଳାଳି ହୋଇଛନ୍ତି। ପ୍ରତିଯୋଗିତାରେ କୋନେରୁ ହମ୍ପି ତାଙ୍କର ଉତ୍କୃଷ୍ଟ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିଛନ୍ତି ବୋଲି ରାଷ୍ଟ୍ରପତି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ଖେଳାଳିଙ୍କୁ ତାଙ୍କର ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ପହଲଗାମ ଆତଙ୍କବାଦୀ ଆକ୍ରମଣ ଏବଂ ଅପରେସନ୍ ସିନ୍ଦୁର ଉପରେ ଲୋକସଭାରେ ଜାରି ରହିଛି ସ୍ୱତନ୍ତ୍ର ଆଲୋଚନା। ପିଏମ୍ ପୋଷଣ ଯୋଜନା ଅଧୀନରେ ଦେଶର 11 କୋଟି ପିଲାଙ୍କୁ ପ୍ରଦାନ କରାଯାଉଛି ପୁଷ୍ଟିକର ଖାଦ୍ୟ।
ବିହାର ସ୍ୱତନ୍ତ୍ର ସଂଶୋଧିତ ଚିଠା ଭୋଟର ତାଲିକା ପ୍ରକାଶନ ଉପରେ ରହିତାଦେଶ ଆବେଦନକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। କାମ୍ବୋଡିଆ ଏବଂ ଥାଇଲାଣ୍ଡ ମଧ୍ୟରେ ମାଲେସିଆଠାରେ ଅନୁଷ୍ଠିତ ହେଉଛି ଶାନ୍ତି ଆଲୋଚନା। ଏବଂ ଫିଡେ ମହିଳା ବିଶ୍ୱକପ୍ ଚାମ୍ପିୟନସିପ୍ ଟାଇଟଲ୍ ହାସଲ କଲେ ଦିବ୍ୟା ଦେଶମୁଖ। ସମ୍ବାଦ ଶେଷ ହେଲା।